ବିଦ୍ୟୁତ୍ କର୍ମଚାରୀ ଧାରଣାରେ ବସିଛନ୍ତି। ରାୟଗଡ଼ା ଜିଲ୍ଲାର ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ତରଫରୁ ଜିବି ଇଲେକ୍ଟ୍ରିକାଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଟାଟା ବିଦ୍ୟୁତ୍ ବିତରଣ କମ୍ପାନୀରୁ ଜିବି ଇଲେକ୍ଟ୍ରିକାଲ ପ୍ରାଇଭେଟ ଲିମିଟେଡ୍ ରାୟଗଡ଼ା ଜିଲ୍ଲାର ବିଦ୍ୟୁତ୍ ବିତରଣ ପରିଚାଳନା ଦାୟିତ୍ୱ ନେଇ କର୍ମଚାରୀମାନଙ୍କୁ ଠିକ୍ ସମୟରେ ମାସିକ ବେତନ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉନଥିବା ଅଭିଯୋଗ ହୋଇଆସୁଛି। ମହାସଂଘର ଡିଭିଜନାଲ ସମ୍ପାଦକ ବସନ୍ତ କୁମାର ସେନାପତି କହିବା ଅନୁଯାୟୀ, ସେମାନଙ୍କୁ ଠିକ୍ ସମୟରେ ମାସିକ ବେତନ ପ୍ରଦାନ କରାଯାଉନାହିଁ। 12/12/2023 ତାରିଖ ଦିନ ଜିବି ଇଲେକ୍ଟ୍ରିକାଲ ଅଧିକାରୀ ପ୍ରତ୍ୟେକ ମାସ 7 ତାରିଖ ଦିନ ମାସିକ ବେତନ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ଜିବି ଇଲେକ୍ଟ୍ରିକାଲ ଅଧିକାରୀମାନେ ଠିକ୍ ସମୟରେ ମାସିକ ବେତନ ପ୍ରଦାନ କରୁନାହାନ୍ତି, ଓଭର ଟାଇମ୍ ଦରମା ଓ ପରିଚୟ ପତ୍ର ଦେଉନାହାନ୍ତି, ପେଟ୍ରୋଲ ଆଲାଉନ୍ସ ଦେଉନାହାନ୍ତି, ପିପିଇ କିଟ୍, 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ କିଛି ସୁବିଧା ଦେଉନାହାନ୍ତି। କର୍ମଚାରୀମାନଙ୍କ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ବିଜୁ ଶ୍ରମିକ ସାମ୍ମୁଖ୍ୟ ଦ୍ୱାରା ଅନୁବନ୍ଧିତ ସଂଗଠନ ଅଟେ। ଆଜିର ଏହି ଧାରଣାରେ ସବ୍ ଡିଭିଜନାଲ ସେକ୍ରେଟାରୀ ରାଜେନ୍ଦ୍ର ରାଉତଙ୍କ ସହ 30ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
ମୁଁ ବସନ୍ତ କୁମାର ସେନାପତି, ଓବି କ୍ୟାମ୍ପ ରାୟଗଡ଼ାର ଡିଭିଜନାଲ ସେକ୍ରେଟାରୀ। ଆଜି ଧର୍ମଘଟ କରିବାର ଏହି ନିଷ୍ପତ୍ତି ଆମେ ନେବାର କାରଣ ହେଉଛି, ଶ୍ରମିକଙ୍କ ପେଟ ଯେଉଁ ପ୍ରକାର ଜଳୁଛି ଏହି ଜିବି ଇଲେକ୍ଟ୍ରିକାଲ ନେଲା ପରେ। ରାୟଗଡ଼ା ଡିଭିଜନରେ ଦୀର୍ଘ 10 ମାସ ହେଲା ଜିବି ଇଲେକ୍ଟ୍ରିକାଲ ଟେକଅପ୍ କଲା ରାୟଗଡ଼ା ଡିଭିଜନ ମେଣ୍ଟେନାନ୍ସ ପାଇଁ, କିନ୍ତୁ ଗୋଟିଏ ଦିନ ବି ସେ ଶ୍ରମିକର ପେଟ କଥା ଚିନ୍ତା କଲା ନାହିଁ। ତାର କମିଟମେଣ୍ଟ ଥିଲା ଆମ ସାଙ୍ଗରେ, ପ୍ରତ୍ୟେକ ମାସରେ 8 ତାରିଖ ଦିନ ସେ ଦରମା ଦେବ ବୋଲି। କିନ୍ତୁ ସେ 8 ତାରିଖଟା ବର୍ତ୍ତମାନ 11 ତାରିଖ, 12 ତାରିଖ, ଏମିତି ପ୍ରତ୍ୟେକ ମାସରେ ସେ ଗୋଟେ ନୂଆ ଚାଲବାଜ କରିକି ନୂଆ ଡ୍ରାମା କରୁଛି। ଏଇ ଡ୍ରାମାକୁ ଆମେ ବିଗତ ଦିନରେ 12/12/2023 ତାରିଖ ଦିନ ଟୋଟାଲ ରାୟଗଡ଼ା ଡିଭିଜନକୁ O&M maintenance ପୁରା ବନ୍ଦ କରିଥିଲୁ। ସେଇ ରାତି ସେ ପୁଣି ଆଉ ଥରେ କମିଟମେଣ୍ଟ କଲା, 8 ତାରିଖ ଦରମା ଦେବି। ପୁଣି ସେ 3 ମାସ ହେଲା ଫେଲ୍ ହେଉଛି ଦରମା। ଆଜ୍ଞା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଗରିବ ଶ୍ରମିକ ପିଲା ଅଛନ୍ତି, ଏମାନଙ୍କୁ ଦରମା ଛଡ଼ା ଅନ୍ୟ କୌଣସି ୟାଙ୍କର ଆୟ କରିବାର କିମ୍ବା ଜୀବିକା କରିବାର କୌଣସି ତାଙ୍କର କିଛି ନାହିଁ। ଏମାନେ ଦିନ ରାତି ଏକ କରି ରାୟଗଡ଼ା ଜନସାଧାରଣଙ୍କୁ ଯେଉଁ ପ୍ରକାର ଅନବରତ ବିଦ୍ୟୁତ ଦେବା ପାଇଁ ଏମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ତାକୁ ଏଇ ଜିବି ଇଲେକ୍ଟ୍ରିକାଲ ଆସିଲା ପରେ ଏମାନଙ୍କର ଆଉ ସେ ଟେମ୍ପୋ ନାହିଁ। ଯଦି ଲୋକ ଶ୍ରମିକର ପେଟ ଚଳିବ, ସେ କାମ ଆଜ୍ଞା କେଉଁ ହିସାବରେ କରିବ? ତାକୁ ବାରମ୍ବାର ଆମେ ବାଇ ଫୋନ୍ ମାଧ୍ୟମରେ, ଚିଠି ମାଧ୍ୟମରେ, କେତେ ଆସୋସିଏସନ୍ ମାଧ୍ୟମରେ ତାକୁ ଦେଲେ ବି ସେ କୌଣସି ପ୍ରକାର ଶ୍ରମିକର ପେଟ କଥା ଚିନ୍ତା କରୁନି। ତା ପଇସା TPS 6 ତାରିଖ ଦେଇଦେଉଛି ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ସେ 10 ତାରିଖ, 12 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ପଇସା ଦେଉନି। ଯଦ୍ୱାରା ପିଲାମାନେ ଯେଉଁ ଘର ଭଡ଼ା କରିକି ଅଛନ୍ତି, ଭଡ଼ା ପଇସା ଦେଇପାରୁନାହାନ୍ତି। ପିଲାମାନଙ୍କର ଟ୍ୟୁସନ୍ ଫିଜ୍, ପିଲାମାନଙ୍କର ଖାଇବା ଖର୍ଚ୍ଚ ଯାହା ଥିବ, ପୁଣି EMI ଯେଉଁ ପିଲା ସବୁ ଆମର ଯେଉଁ ବାକି ବରଜ କରି EMI ଯେଉଁ ସୁଝୁଛନ୍ତି, EMI ଯାକର ସବୁ ମାସରେ ପେନାଲ୍ଟି ପିଲାମାନଙ୍କୁ ପଡ଼ୁଛି। ଏ ପେନାଲ୍ଟି ପାଇଁ ଦାୟୀ କିଏ ରହିବ? ଯଦି ଗୋଟେ ଶ୍ରମିକ 9000 ଟଙ୍କା ଦରମା ପାଇ ଯଦି ସେ EMI ସୁଝିବା ପାଇଁ ପେନାଲ୍ଟି ଦେବ, ତାହେଲେ ଦେଖନ୍ତୁ କେମିତି ଓଡ଼ିଶାରେ କେମିତିକା ପରିସ୍ଥିତି ସୃଷ୍ଟି ହେଇଗଲାଣି ଏ ଶ୍ରମିକ ମାରଣ ନୀତିରେ। ଟାଟା ଆସିଲା ପରେ କୌଣସି ଗୋଟେ ଶ୍ରମିକ ଓଡ଼ିଶାରେ କିମ୍ବା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ କିଏ ବି ଶାନ୍ତିରେ ବର୍ତ୍ତମାନ ଯାଏ ନାହାନ୍ତି। ସେଇଟା ପାଇଁ ଆମେ ଟାଟାକୁ ତୀବ୍ର ବିରୋଧ କରୁଛୁ। ଯାହାର ତାର ଯେଉଁ ଏଜେନ୍ସି ମାଧ୍ୟମରେ ଯେଉଁ ମେଣ୍ଟେନାନ୍ସ ଦେଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ଯେଉଁ ଜିବି ଇଲେକ୍ଟ୍ରିକାଲ ଦେଇଛି, ୟାକୁ ବ୍ଲାକ୍ ଲିଷ୍ଟ ନ କଲା ପର୍ଯ୍ୟନ୍ତ ଆମେ ଧାରଣାରେ ଅନବରତ ରହିବୁ।
ଏ କେତେ ମାସ ହେଲା ଆପଣଙ୍କୁ ପେମେଣ୍ଟ ମିଳିନି?
ପେମେଣ୍ଟ ପ୍ରତ୍ୟେକ ମାସରେ ସେ 15 ତାରିଖ ସୁଦ୍ଧା, 15 ତାରିଖ, 16 ତାରିଖ ଦେଉଛି। ବର୍ତ୍ତମାନ 4 ଦିନ, 5 ଦିନ ସେ ଲେଟ୍ ହେଇଗଲାଣି। ପ୍ରତ୍ୟେକ ମାସରେ ଆମେ କହିଲା ପରେ ଅଫିସର ଯାକ ବି ତାକୁ ପଚାରୁଛନ୍ତି ପେମେଣ୍ଟ ବିଷୟ, କିନ୍ତୁ ସେ କାହାକୁ ବି ସବୁର କଥାକୁ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ ସେ ପେମେଣ୍ଟ ଦେଇନାହିଁ।
କ'ଣ ପାଇଁ ତୁମେ ଧର୍ମଘଟ କରୁଛ? କ'ଣ ତୁମର ଇଏ ରହିଛି?
ଆମେ ଦୀର୍ଘ 9 ବର୍ଷରେ ଆମେ ବର୍ତ୍ତମାନ ତ ଟାଟାକୁ ହସ୍ତାନ୍ତର ପରେ ଏଇ ଭିତରେ ଆମର ଦୁଇ ଗୋଟି କଣ୍ଟ୍ରାକ୍ଟର ଚାଲିଗଲେଣି, କିନ୍ତୁ ଆମର ଏବେ ପର୍ଯ୍ୟନ୍ତ ଠିକ୍ ସେ ଦରମା ସମୟ ସମୟ ଅନୁସାରେ ମିଳୁନାହିଁ।
ଅଭିଯୋଗ।
ସେଥିପାଇଁ ଆମେ ଏଠାରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ଧାରଣା ଦେଇଅଛୁ।
ଧାରଣା ଦେବାର ଉଦ୍ଦେଶ୍ୟ କ'ଣ?
ଧାରଣା ଦେବାର ଉଦ୍ଦେଶ୍ୟ ହେଲା, ଆମକୁ ଠିକ୍ ସମୟରେ ଦରମା ମିଳୁନାହିଁ। ଆଜିକା ଡେଟ୍ରେ ଦେଖନ୍ତୁ, ରାୟଗଡ଼ାରେ ଟଙ୍କା 9000ରେ ଚଳିବା ପାଇଁ ହେଲେ ଘର ଭଡ଼ା ମିନିମମ୍ ହୋଇଯାଉଛି ଆପଣଙ୍କର 3500, ନହେଲେ ରାୟଗଡ଼ାରେ ଘର ଭଡ଼ା ମିଳୁନାହିଁ। ଯଦ୍ୱାରା କି ଘର ଭଡ଼ା ଠିକ୍ ସମୟରେ ନ ଦେବା ଫଳରେ ଘର ମାଲିକ ବି ଆମକୁ ଘର ଛାଡ଼ିବାକୁ ବାଧ୍ୟ କରୁଛନ୍ତି। ଆମ ପରିବାର ନେଇକି ଆମେ କୁଆଡ଼େ ଯିବୁ? ପ୍ରଥମତଃ ଆମର ଏଇ ଆମର ଦୁର୍ବଳତା ବି ଦେଖିବାକୁ ପଡ଼ିବ। ତ ତାପରେ ଆମର ଦେଖନ୍ତୁ, 9000 ଟଙ୍କାରେ ଆଜିକାଲି ତେଲ, ଖାଇବା, ସବୁ ପ୍ରକାର ଯାହା ରେଟ୍ ହେଲାଣି ଖାଉଟି ଜିନିଷ, 9000 ଟଙ୍କାରେ ଚଳିବା ଅସମ୍ଭବ। ଆଉ ବଢ଼ିବା ଦରମା ବି ଏବେ ପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମେ କେମିତି ଚଳିବୁ? ଆମକୁ ଏକ୍ସଟ୍ରା ଏ ଯେଉଁ ଯେତେବେଳେ ପବନ ଫବନ ଟିକେ ହେଲେ ଯେଉଁ ଏକ୍ସଟ୍ରା ଡ୍ୟୁଟି ବି କରିବାକୁ ପଡ଼ୁଛି, ତାର ବି ଏକ୍ସଟ୍ରା ଆମକୁ ପ୍ରାପ୍ୟ କିଛି ମିଳୁନାହିଁ।
ଆଉ ପେଟ୍ରୋଲ ନେଉଛନ୍ତି କି?
ପେଟ୍ରୋଲ ଆଲାଉନ୍ସ କହିଛନ୍ତି, କଥାରେ ସେଇଟା ଚାଲିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଠିକ୍ ସେ କାହାକୁ ମିଳୁନାହିଁ।
କି ନାହିଁ?
ମେଡ଼ିକାଲ ଆଲାଉନ୍ସ କିଛି ଆମକୁ ଇଏ ନାହିଁ।
ଯଦି ତୁମର କଥା ମାନିବେନି, କ'ଣ କରିବେ? ଆଗାମୀ ଦିନରେ କ'ଣ କରିବେ?
ଆମେ 7 ଦିନିଆ ନୋଟିସ୍ ଦେଇଛୁ। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଆମେ ବର୍ତ୍ତମାନ ସଂଘର ନିଷ୍ପତ୍ତିକୁ ଇଏ କରୁଛୁ। 7 ଦିନ ସମୟ ଭିତରେ ଯଦି ନ ମାନିବେ, ଟୋଟାଲ ଆମେ ସଂଘ ନିଷ୍ପତ୍ତି ନେଇ ଆମେ ସଂଘର ନିଷ୍ପତ୍ତି କ୍ରମେ ଆମେ ପଦକ୍ଷେପ ନେବୁ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।